ବେଲହଡ଼ା ବ୍ଲକ ଡିମିରିଆ ଗ୍ରାମ ପଞ୍ଚାୟତଠାରେ ଦେଖିବାକୁ ମିଳିଛି ସରକାରୀ ଅଫିସରଙ୍କ ନାଲି ଆଖି। ଦେଖନ୍ତୁ ସେ କେମିତି କଥା କହୁଛନ୍ତି ଜଣେ ମହିଳା କନିଷ୍ଠ ଯନ୍ତ୍ରୀ ମୌସୁମୀ ମାଳିନୀ ଧର।
ଆଉ ଯଦି ଥରେ ଆସିବୁ,
ରୁଲ ମୁଁ ବାରକାନି ନିଆରେ ବାରକାଏ।
କୋଉଦିନ ଯଦି ପୁଣି ଭିତରକୁ ଆସିଲୁ,
ଠିକ ଅଛି।
ଚଟକଣା ଲଗେଇବି ଜାଣିଛୁ, ଚାକିରି ବାକିରି ଛାଡ଼ିକି ପଳେଇବି। କହିଲା ବଲ ବଲ ହଉଛୁ।
ଟିକେ ବୁଝୁ, ଟିକେ ବୁଝ ଟିକେ।
ଚୁପଚାପ ବାହାରକୁ ବାହାର। ସରକାରୀ ତୋ କଥାରେ ବଲ ବଲ ହଉଛୁ କହିବୁ ନାଇଁ? ମୁଁ ନାଁଟା ଡାକିବି ତ କିମିତି ଲୋକ ନେବେ? ମତେ କାମ ଶିଖଉଛୁ? ତମେ କିଏ? ତମେ କିଏ? ହଁ। ତମ ନାଁ କଣ? ହଁ? ପଦା ଲୋକ ଚିହ୍ନିଛ? ମୁଁ ବସିଛି ମାନେ ସମସ୍ତେ ବସିକି ହିଁ ନବ। ଘଣ୍ଟାଟେ କଣ, 2 ଘଣ୍ଟା ବି ବସେଇବି। ଯଦି ନ ନେବାର ଅଛି ଯାଅ, ମୁଁ ମୋର ପଇସା ଗଭର୍ଣ୍ଣମେଣ୍ଟ ଦେବି।
ଦଶ ଡାକିଲେ ବି ଡିମିରିଆ ଲୋକ ତ କେହି ଯାଉନାହାନ୍ତି।
ଆର ଥର କଣ, ଏଥର ଆଧାର କାର୍ଡ ଆଣିବ। ତମ ଆଧାର କାର୍ଡ ଆଉ ID card, ଆଧାର କାର୍ଡ ଆଉ ଗୋଟେ ଭୋଟର କାର୍ଡ ନା, ଦିଟା ଯାକ ଯଦି ଖାତା ସହିତ, ଆଉ ଯୋଉ ଖାତା ଆଣୁଛ ଭାରି ଗୋଟେ ଗୋଟେ ମାନେ ପେଜ ଯଦି ଆଣିଲ, କାହାକୁ ମୁଁ ପଇସା ଟଙ୍କାଟେ ବି ଦେବି ନାହିଁ। ଆଧାର କାର୍ଡ ଆଣିବ, ତା ସହିତ I card, ତମର ଯୋଉ ଭୋଟର କାର୍ଡ ଯୋଉଟା ଧରିକି ଆସିବ। ତମେ ଏଇ ବାସିନ୍ଦା କି ନୁହଁ ଜଣାଯିବ। ତମେ ଏଇ ଇଲାକାର ଲୋକ କି ନୁହଁ, ଏଥିରୁ ଜଣା ହେଇକି ହିଁ ପଇସା ଯିବ ତମ ପାଖକୁ।
ଦେଖିଲେ ତ କେମିତିକା ନାଲି ଆଖି ମହିଳା କନିଷ୍ଠ ଯନ୍ତ୍ରୀ ହିତାଧିକାରୀମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ଓ ବାଡ଼ି ଧରି ପିଟିବା ପାଇଁ ଗୋଡ଼ାଇବା କେତେ ଯୁକ୍ତିଯୁକ୍ତ? ହିତାଧିକାରୀମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ହେଲେ ଏହି କଥା ଶୁଣିବା ପରେ ହିତାଧିକାରୀମାନେ ସାମ୍ବାଦିକଙ୍କୁ ଫୋନ୍ କରିଥିଲେ। ହେଲେ ସାମ୍ବାଦିକଙ୍କୁ ଦେଖି ମହିଳା କନିଷ୍ଠ ଯନ୍ତ୍ରୀ ମୌସୁମୀ ମାଳିନୀ ଧରଙ୍କ ନାଲି ଆଖି କୁଆଡ଼େ ନୀଳ ପଡ଼ିଯାଇଥିଲା। ସେ ଆଉ ବିଡ଼ିଓ ମହୋଦୟ ବୟାନରେ କହିଥିବା କୁଆଡ଼େ ମ୍ୟାଡ଼ାମଙ୍କ ବିପି ଅଛି ଏମିତି କହିଦେଇଥିବେ ବୋଲି ସେ ବିପି ମଧ୍ୟ ସାମ୍ବାଦିକଙ୍କୁ ଦେଖି ଡାଉନ୍ ହୋଇଗଲା ଯେ ବାରମ୍ବାର ସାମ୍ବାଦିକମାନେ ପଚାରୁଛନ୍ତି, କିନ୍ତୁ ମୁହଁ କୁଆଡ଼େ ସିଲାଇ ହୋଇଗଲା।
ଆଜ୍ଞା, ପଞ୍ଚାୟତବାସୀ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଯେ ଆପଣ ଗାଳିଗୁଲଜ କରୁଛନ୍ତି। ଆପଣ କିଛି କହିବେ କି ନାହିଁ ମ୍ୟାଡ଼ାମ୍? ମ୍ୟାଡ଼ାମ୍, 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 କିଛି କହିବେ? ମ୍ୟାଡ଼ାମ୍।
କଣ ପାଇଁ ଚିହ୍ନିଯିବେ? ଚେହେରାଟା ଧରିକି ବାହାର କରିଦେବି। ଚଟକଣା ଲଗେଇବି ଜାଣିଥିବେ, ଚାକିରି ବାକିରି ଛାଡ଼ିକି ପଳେଇବି। କହିଲା ବଲ ବଲ ହଉଛୁ, ବଲ ବଲ। ଚୁପଚାପ ବାହାରକୁ ବାହାର। ସରକାରୀ ତୋ କଥାରେ ବଲ ବଲ ହଉଛୁ କହିବୁ ନାଇଁ? ମୁଁ ନାଁଟା ଡାକିବି ତ କିମିତି ଲୋକ ନେବେ? ମତେ କାମ ଶିଖଉଛୁ? ତମେ କିଏ? ତମେ କିଏ?
ମୁଁ ପଇସା ନେବା ପାଇଁ ଆସିଛି।
ହଁ। ତମ ନାଁ କଣ? ହଁ? ପଦା ଲୋକ ଚିହ୍ନିଛ? ଚିହ୍ନିଛ? ମୁଁ ବସିଛି ମାନେ ସମସ୍ତେ ବସିକି ହିଁ ନବ।
ଆଉ ମୁହଁରୁ ସେ ଅସଭ୍ୟ ଭାଷା ଗାୟବ ହୋଇଗଲା ଓ ଏହି ପ୍ରତିବାଦରେ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ। ଖବରରୁ ଜଣାଯାଏ, ଡିମିରିଆ ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ବଣ୍ଟନ ହେଉଥିବା ବେଳେ ଡିମିରିଆ ପଞ୍ଚାୟତର ଅନେକ ସ୍ଥାନରେ ହାତୀର ପେଣ୍ଠସ୍ଥଳୀ। ତେଣୁ ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟକୁ ରଞ୍ଜ, ରଞ୍ଜଣା, ଖଜୁରିଆ, କୁଟୁରିଆ, ପ୍ରଭାଶୁଣୀ, ବାଗଦାରୀ, ଦେବାହାଳି, ଚାନ୍ଦପଙ୍ଗ ଓ ଭୋଜିପଦା ଗ୍ରାମର 464 ଜଣ ବୃଦ୍ଧ, ବୃଦ୍ଧା ଓ ବିକଳାଙ୍ଗ ଭତ୍ତା ପାଇବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିବା ବେଳେ ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା ମହିଳା କନିଷ୍ଠ ଯନ୍ତ୍ରୀ ମୌସୁମୀ ମାଳିନୀ ଧର ଭତ୍ତା ବଣ୍ଟନ କରୁଥିବା ସମୟରେ ବାରମ୍ବାର ଫୋନରେ କଥା ହେଉଥିବା ଯୋଗୁଁ ବଣ୍ଟନରେ ବାଧାପ୍ରାପ୍ତ ହେଉଥିବା ଯୋଗୁଁ ହାତୀର ଭୟରେ ହିତାଧିକାରୀ ଶୀଘ୍ର ଦେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ମ୍ୟାଡାମ ରାଗିଯାଇ ଦବଙ୍ଗଗିରି ଦେଖାଇଥିଲେ। ଏଠି କଥା ଉଠୁଛି, ବଣ ପାହାଡ଼ ଭରା ଶିଳ୍ପ ବିହୀନ ଅଞ୍ଚଳ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ସେବା ସହଯୋଗ ବଦଳରେ ଲୋକଙ୍କୁ ଦୁର୍ବ୍ୟବହାର କରିଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।
ଅଛି, ହେଲେ ସିଏ କିଏ ଦଉଛି?
ନାହାନ୍ତି।
ନାହାନ୍ତି।
ବିଏଲଡବ୍ଲ୍ୟୁ କୁଆଡ଼େ ଗଲେ ଆଜି?
ଆଜି କୁଆଡ଼େ ଗଲା କିଏ ଜାଣି।
ହେଲେ ଆପଣ କ'ଣ ଚାହୁଁଛନ୍ତି? ଆପଣ ସରକାରଙ୍କଠୁ କ'ଣ ନ୍ୟାୟ ପାଇବା ଚାହୁଁଛନ୍ତି?
ଆମେ ଭତ୍ତା ପାଇବା ଲାଗି ଆସିଛୁ, ଆମେ ଭତ୍ତା ନେବୁ, ଆଉ ଏଇ ମାଡ଼ ଖାଇବା ଲାଗି ଆସିନୁ।
ହେଲେ ଏ ଜେଇକୁ କ'ଣ ପନିଶମେଣ୍ଟ ଦେବା ଦରକାର?
ଟ୍ରାନ୍ସଫର କରିଦେବୁ।
କି ତାଙ୍କୁ ନିଲମ୍ବିତ, ଚାକିରିରୁ ବହିଷ୍କାର କରିବା ଦରକାର ଆପଣ ଦାବି?
ହଁ।
ଚାକିରି ତାଙ୍କୁ ବହିଷ୍କାର କରିବା ଦରକାର।
ବହିଷ୍କାର କରିବା ଦରକାର, ପ୍ରତ୍ୟେକ ଲୋକଙ୍କୁ ଭୁଲ ମାଗବା ଦରକାର।
ଆମେ ଯେତେ ଲୋକ ଆସିଛୁ ଭତ୍ତା ପାଇଁ, ସମସ୍ତଙ୍କୁ ଭୁଲ ମାଗବା ଦରକାର ଆଉ ସିଏ ଜାଣିବା ଦରକାର।
ଅନ୍ୟପଟେ ପାଲଲହଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏ ବିଷୟରେ ପଚାରିବାରୁ ସେ କନିଷ୍ଠ ଯନ୍ତ୍ରୀଙ୍କ ବିପି ଥିବାରୁ ଏମିତି ବ୍ୟବହାର ହୋଇଥିବ କହି ଆଡ଼େଇ ଯାଇଛନ୍ତି। ଅନ୍ୟପଟେ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସରପଞ୍ଚ ମହାଶୟ ମଧ୍ୟ ପ୍ରତିକ୍ରିୟା ରଖିବା ସହିତ ଗ୍ରାମବାସୀଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ମିଳିଛି। ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।